ଆଜି 29 ତାରିଖ ଦିନ ଠିକ୍ ଏହି ସମୟରେ ମୋ ବାପାଙ୍କ ଦେହାନ୍ତ ହେଇଥିଲା। ଆଉ ଆଜି ତାଙ୍କ ଉପନିର୍ବାଚନ ପାଇଁ, ତାଙ୍କ ସ୍ଥାନ ପାଇଁ ଆଜି ଇଲେକ୍ସନ୍ କମିଶନ ଘୋଷଣା କରିଛି। ଆମ ପୁରା ପରିବାର ପାଇଁ ବହୁତ ଗୋଟେ ଆଜି ଇମୋସନାଲର ଦିନ, କାହିଁକି କେବେ ଭାବିନଥିଲୁ ଯେ ବାପାଙ୍କର ମାନେ ସ୍ଥାନରେ ଆମେ ଗୋଟେ ଉପନିର୍ବାଚନ କରିବୁ। ଆଉ ସେଇ ସେମ୍ ଡେଟ୍ରେ ଯେଉଁ ଆଜି ଆନାଉନ୍ସ ହେଇଛି, ଆଜି ବହୁତ ଇମୋସନାଲର ଦିନ। କିନ୍ତୁ ଆଜି ଯଦି ବାପା ଥାଆନ୍ତେ, ମାନେ ଉପରୁ ବି ଆଜି ତାଙ୍କର ଆଶୀର୍ବାଦ ଆମ ପରିବାର ଉପରେ ଅଛି। ତ ଆମେ ଭାବୁଛୁ କି ଆମେ ବହୁତ ଷ୍ଟ୍ରଙ୍ଗଲି ଆମେ ଷ୍ଟାଣ୍ଡ କରିବୁ ଆମ ପରିବାରରୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଭରସା ଅଛି, ସେ ଯାହାକୁ ନିର୍ଦ୍ଦେଶ ଦେବେ, ସେ ଯାହାକୁ ଚାହିଁବେ, ଆମ ପୁରା ପରିବାର ତାକୁ ସମର୍ଥନ ଦେବ। ଦେଖନ୍ତୁ, ସେଇଟା ମୁଁ କହିଲି, ମୋ ବାପା ଆଜି ବି ଆଜି ଉପରୁ ଦେଖିକି ଆମକୁ ଆଶୀର୍ବାଦ ଦେଉଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତ ଆମ ଉପରେ ଅଛି ଗୋଟେ ବାପାଙ୍କ ଭଳିଆ। ତ ଆମେ ପ୍ରସ୍ତୁତ ତ ପୁରା ଅଛୁ, ଆଉ ଦେଖାଯିବ। କିନ୍ତୁ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଠି ନିଷ୍ପତ୍ତି ନେବେ, ସେଇ ହିସାବରେ ଆମେ ପ୍ରସ୍ତୁତି ହେଇକି ଲଢ଼ିବୁ। Thank you. ଦେଖନ୍ତୁ, ମୋ ବାପାଙ୍କର ଆମେ ପୁରା ପରିବାର, ମୁଁ ହଉ, ମୋ ଭାଇ ହଉ କି ମୋ ମା ହଉ କି ଆମେ ଯିଏ ବି ହଉ, ଆମ ପରିବାର ଆମେ ସମସ୍ତେ ଗୋଟେ ନବ ପରିବାର। ତ ଆମ ପରିବାରରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ନିର୍ଦ୍ଦେଶ ଦେବେ, ଆମେ ସେଇ ହିସାବରେ ପ୍ରସ୍ତୁତ ହେବୁ ଲଢ଼ିବା ପାଇଁ। ଆଉ ଆମ ଉପରେ ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦ ଅଛି, ଝାରସୁଗୁଡ଼ାବାସୀଙ୍କ ପ୍ରେମ ଅଛି, ସ୍ନେହ ଅଛି, ବାପାଙ୍କ ପ୍ରତି ତାଙ୍କର ବହୁତ ସପୋର୍ଟ ଅଛି। ତ ଏହା ସବୁକୁ ଦେଖିକି ଆମେ ବହୁତ ଷ୍ଟ୍ରଙ୍ଗଲି ଲଢ଼ିବୁ ବୋଲି ଆଶା ରହିଛି। ଠିକ୍।
ବିଭିନ୍ନ ସମାବେଶରେ ମଧ୍ୟ ଆପଣ ଯୋଗ ଦେଇଛନ୍ତି, ଜିଲ୍ଲାର ବିଭିନ୍ନ ବ୍ଲକକୁ ଯାଇଛନ୍ତି, ଲୋକ ସମ୍ପର୍କ କରିଛନ୍ତି, କ'ଣ କେମିତି ଦେଖୁଛନ୍ତି ସବୁ ସାମଗ୍ରିକ?
ଆଗରୁ ମଧ୍ୟ ସମସ୍ତେ ମୋ ବାପାଙ୍କୁ ବହୁତ ଭଲ ପାଉଥିଲେ, ଆଉ ମୋ ବାପା ସବୁବେଳେ ବହୁତ ଭଲ କାମ କରିଛନ୍ତି ସମାଜରେ ବି। ତ ସମସ୍ତଙ୍କର ମାନେ ବହୁତ ଭଲ ମୋ ପ୍ରତି ବହୁତ ସ୍ନେହ ଅଛି, ତାଙ୍କ ଝିଅ ଭଳିଆ ମୋତେ ସମସ୍ତେ ଦେଖୁଛନ୍ତି। ତ ଆଶା ରହିଛି ଯେ ଆଗାମୀ ଦିନରେ ବି ମଧ୍ୟ ଆମ ପରିବାରକୁ ସେମାନେ ଯେମିତି ମୋ ବାପାଙ୍କୁ ଗୋଟେ ପରିବାର ଭଳିଆ ଦେଖୁଥିଲେ, ସେମିତି ସ୍ୱୀକାର କରିବେ।